କିଛି ସମୟ ପରେ ଜେଲ୍ରୁ ମୁକୁଳି ପାରନ୍ତି ସନ୍ତୋଷ ରାଉଳ ଓରଫ ସାରଥୀ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ଅଦାଲତରେ ସାରଥୀଙ୍କ ପକ୍ଷରୁ ବେଲ୍ ବଣ୍ଡ ଓ ଅନ୍ୟ କାଗଜପତ୍ର ଦାଖଲ ପରେ କୋର୍ଟ ରିଲିଜ୍ ଅର୍ଡର ଦେଇଛନ୍ତି। କିଛି ସମୟ ତଳେ ସ୍ୱତନ୍ତ୍ର ମେସେଞ୍ଜର ରିଲିଜ୍ ଅର୍ଡର ଧରି ଚୌଦ୍ୱାର ଜେଲ୍ରେ ପହଞ୍ଚିଛନ୍ତି। କେନ୍ଦ୍ରାପଡ଼ା ଥାନାରେ ମମତା ସ୍ୱାଇଁଙ୍କ ପକ୍ଷରୁ ରୁଜୁ ମାମଲାରେ ଗତ 22 ତାରିଖରେ ହାଇକୋର୍ଟ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। 2 ଲକ୍ଷ ଟଙ୍କା ଲେଖାଏଁ 2 ଜଣ ଜାମିନଦାର ଦାଖଲ। ମାମଲାର ସାକ୍ଷୀମାନଙ୍କୁ କୌଣସି ପ୍ରକାର ପ୍ରଭାବିତ କରିପାରିବେ ନାହିଁ। କୋର୍ଟଙ୍କ ବିନା ଅନୁମତିରେ ବାହାରକୁ ଯାଇପାରିବେ ନାହିଁ। ପ୍ରତି ତାରିଖରେ କୋର୍ଟରେ ହାଜର ହେବେ ବୋଲି ସର୍ତ୍ତ ରହିଛି। ଏହା ପୂର୍ବରୁ ହାଇକୋର୍ଟ ଗୋଟିଏ ଓ ସୁପ୍ରିମକୋର୍ଟ ଅନ୍ୟ ଏକ ମାମଲାରେ ସାରଥୀଙ୍କୁ ଜାମିନ ପ୍ରଦାନ କରିଥିଲେ। ଗତ 2015 ଅଗଷ୍ଟ 8ରେ କ୍ରାଇମବ୍ରାଞ୍ଚ କେନ୍ଦ୍ରାପଡ଼ା ବାରିମୂଳସ୍ଥିତ ଆଶ୍ରମରେ ଚଢ଼ାଉ କରି ସାରଥୀଙ୍କୁ ଗିରଫ କରିଥିଲା। ଏହା ପରଠୁ ସେ ଚୌଦ୍ୱାର ଜେଲ୍ରେ ଅଛନ୍ତି।
ଆଜି ମାନ୍ୟବର SDM କେନ୍ଦ୍ରାପଡ଼ାଙ୍କରେ ତାଙ୍କ ବେଲ୍ ବଣ୍ଡଟା ଦାଖଲ ହେଇଛି ଏବଂ ବେଲ୍ ବଣ୍ଡଟା ମଧ୍ୟ ଆକ୍ସେପ୍ଟ ବି ହେଇଯାଇଛି। ଯାହା ତ ଆଗରୁ କଣ୍ଡିସନ୍ ଥିଲା, ମାନ୍ୟବର ହାଇକୋର୍ଟ ଫିକ୍ସ କରିଥିଲେ 2 ଲକ୍ଷ ଟଙ୍କା, 2ଟା ଜାମିନଦାର, ଏବଂ ସେଥିରେ କଣ୍ଡିସନ୍ ଥିଲା ଯେ ସାକ୍ଷୀଙ୍କୁ ପ୍ରଲୋଭିତ କରିପାରିବେ ନାହିଁ ଏବଂ ସେ ପ୍ରତ୍ୟେକ ତାରିଖରେ ଆସି କେନ୍ଦ୍ରାପଡ଼ା କୋର୍ଟରେ ହାଜର ହେବେ। ଆଜି ମାନ୍ୟବର SDM ସେଥିରେ ତାଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଥିଲା, ହାଇକୋର୍ଟ ଡାଇରେକ୍ସନ୍ ଦେଇଥିଲେ ଯଦି SDM ଚାହିଁବେ ଅନ୍ୟ କୌଣସି କଣ୍ଡିସନ୍ କରିପାରିବେ। ସେଇ କଣ୍ଡିସନ୍ ଅନୁସାରେ ମାନ୍ୟବର ହାଇକୋର୍ଟ କେନ୍ଦ୍ରାପଡ଼ା କୋର୍ଟ ତାକୁ ଆଉ ଗୋଟେ କଣ୍ଡିସନ୍ କରିଛନ୍ତି ଯେ ସେ ବିଦେଶକୁ ଯାଇପାରିବେ ନାହିଁ।
ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବେଲବଣ୍ଡ ତାଙ୍କର ଦାଖଲ କଲୁ। 2ଟି ଜାମିନଦାର 2 ଲକ୍ଷ ଟଙ୍କାରେ ସେ ବେଲବଣ୍ଡ ଦିଆହେଲା। ସେ ଆଜି ଜେଲରୁ ମୁକୁଳିବେ ଏବଂ ତାଙ୍କୁ ଆଜି ମାନ୍ୟବର SDM court ତାଙ୍କୁ ଆଉ ଗୋଟେ କଣ୍ଡିସନ୍ କରିଛନ୍ତି ଯେ ସେ ବିନା ଅନୁମତିରେ କୋର୍ଟ ଛାଡ଼ି ଯାଇପାରିବେ ନାହିଁ, ଆଉ ସାକ୍ଷୀମାନଙ୍କୁ ଧମକ ଚମକ ଦେବେ ନାହିଁ, ଆଉ ଯଦି ସଭା ସମିତି ସତ୍ସଙ୍ଗ କରିବେ ତାହେଲେ ବିନା ଅନୁମତିରେ କରିପାରିବେ ନାହିଁ।
ଆଉ ଆଜି ମାନ୍ୟବର SDM କୋର୍ଟରେ ସେ ଅର୍ଡ଼ର ଦାଖଲ କଲେ। ମାନ୍ୟବର SDM order କଲେ ଯେ କୋର୍ଟର ବିନା ଅର୍ଡ଼ରରେ କେଉଁଠି ବାହାରକୁ ଯାଇପାରିବନି ଏବଂ ସାକ୍ଷୀକୁ ଧମକ ଦେଇପାରିବନି। ଟର୍ମ କଣ୍ଡିସନ୍ ଏବେ ଅପରାଧ ଆଉ କରିବନି କିମ୍ବା ସେ ଯେଉଁ ଆଉ ଆଶ୍ରମ ଯେଉଁ ଇଏ ଯେଉଁ ଭଳିଆ ଯେଉଁ କାଣ୍ଡ ଇଏ ହେଉଥିଲା ସେଥିରେ ଆଉ କରିପାରିବେ ନାହିଁ।